मुझे पता था, मुझे पता था। ଆଜି ତୁ ଗଲୁ, ଆଜି ତୁ ଗଲୁ। ଦଉନି, ରିଲ୍ସ ଦେଖା ଚାଲିଛି। କେହି ମା ତ ଶୁଣୁନି, ଆଉ ବୋଉ ସ୍ତ୍ରୀ କଣ ଶୁଣିବ ମୋ କଥା?
ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଯାହାମାନଙ୍କର ଯେଉଁମାନଙ୍କର ଆଜି ହୋଲି ଅଛି, ତାଙ୍କୁ ମୋ ତରଫରୁ ଆଉ ମୋ ସ୍ୱାଇଁ ଫ୍ୟାମିଲି ତରଫରୁ, ନୁହଁ ନା, ସ୍ୱାଇଁ ଫ୍ୟାମିଲି ତରଫରୁ ଭେରି ଭେରି ହ୍ୟାପି ହୋଲି। ଆମର ତ ଆଡ଼େ କାଲି ଅଛି, 15 ତାରିଖ ହୋଲି ଅଛି। ବହୁତ ଆଡ଼େ ଆଜି ବି କରୁଛନ୍ତି ହୋଲି। ଆଉ ଆମ ସ୍ୱାଇଁ ବାବୁ ଆସି ଶୋଇଛନ୍ତି। ଶୋଇଛନ୍ତି କ'ଣ, ମୋ ପୁଅ ତାଙ୍କ ପିଠିରେ ଦେଖ ପୁରା ଚିତ୍ର ବିଚିତ୍ର ପୁରା ଆଙ୍କି ଦେଇଛି ଲୋ ମା ଲୋ। ସେ କ'ଣ ଗୁନୁ କ'ଣ?
ଆଉ ପେଟରେ ବି ଗୋଟେ ପାପା।
ନା ଅନା, ମତେ ଅନା। ଏଇଟା କ'ଣ? ଏଇଟା ତୋ ଟାଇମ୍ ପାସ୍ ନା ପାପାଙ୍କୁ ଭଲ ଲାଗୁଛି? ଏମିତି ଟିକେ କୁତୁ କୁତୁ ଲାଗୁଥିବ। ହାଁ।
ପେଟରେ ତ ଆଉ।
ଖେଳି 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 ରହିଲା ତା ବାପା ସହିତ, ଖେଳି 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 ଏଇନା ତା ବାପା ଶୋଇଗଲେ, ନିଦ ଲାଗିଲା ଯେମିତି। ତା ବାପା କହିଲେ ମୋ ପେଟରେ ବସିକି ଗାରା ପେନ୍ରେ ସେ ଏମିତି ଚିତ୍ର କରୁଛି। ଆଉ ଆଜି ସଂକ୍ରାନ୍ତି, ଅରୁଆ ଭାତ, ଡାଲମା, ଶାଗ ଭଜା, ରୋଷେଇ ସରିଲାଣି। ସ୍ୱାଇଁ ବାବୁ କିନ୍ତୁ ଉଠି ନାହାନ୍ତି ଏପର୍ଯ୍ୟନ୍ତ। ଉଠେ ଉଠେ ଥକିଗଲେଣି। ଉଠିକି ଯାଇ ଗାଧାଅ, ଉଠିବାର ନାଁ ନାହିଁ।
ମୁଁ ତ ଆଜି ମୁଣ୍ଡ ଧୋଇବି ରେ।
କାହିଁ, ଆଜି କ'ଣ କି?
ପାପା କହିଲା।
ହଉ, ଆଜି ମୁଣ୍ଡ ଧୋଇବି, କାଲି ହୋଲି ଖେଳିବୁ, ରଙ୍ଗ ହବୁ, କାଲି ପୁଣି ରଙ୍ଗ ହବୁ, ରଙ୍ଗ।
ମୁଁ ତ ଆଜି ଧୋଇବି।
କାଲି ହୋଲି ଖେଳିବ, କାଲି ପୁଣି ମୁଣ୍ଡ ଧୋଇବି, ଥଣ୍ଡା ଦେହ ସହଜେ।
ଆଉ ମୁଣ୍ଡ ଧୋଇବାରେ
ଆମ ମାତାଶ୍ରୀ ଏଠି ବସିଛନ୍ତି ତାଙ୍କ ଝିଅ ସହିତ ଏବେ କଥା ହେଇକି। ଖାଇବା ରୋଷେଇ ସରିଲାଣି, ଟିକେ ଖିଆପିଆ ଏବେ ହବ। ଖାଲି ଟିକେ ୱେଟ୍, ସ୍ୱାଇଁ ବାବୁକୁ ଆମର ଗାଧେଇବା ପର୍ଯ୍ୟନ୍ତ। ଯାଉନ, ଟାଇମ୍ ଦେଖ କେତେଟା ହେଲାଣି, 1:30 ହେଲାଣି, 1:25 ହେଲାଣି ଆସିକି। ହଇ। ଉଠୁନା। କହୁଥିଲେ ଚୁଟି କାଟିବାକୁ, ପୁଣି ଚୁଟି କାଟିବାକୁ କେତେବେଳେ ଯିବ?
ସଂକ୍ରାନ୍ତି।
ମଲା।
ଆଉ
ଆଉ କାଲି କାଟିବ? ହାଁ, କାଲି ସକାଳେ କୋଉ ସେଲୁନଟା ଖୋଲା ଥିବ? ଏପଟ ସାଇଡରେ ହୋଲି ଅଛି, ସବୁ ବନ୍ଦ କାଲି। ପରଦିନ ତମେ ରହିବ। ଶୁଣ, ମାମା କଣ କହୁଛନ୍ତି, ପରଦିନ ବୁଲିଯିବ ବୋଲି ମାମା କହୁଛନ୍ତି ବାଟରେ ଦେଖିବ ଯଦି କୋଉଠି ସେଲୁନ ଫାଙ୍କା ଥିବ, କାଟିଦବ ଚୁଟି। ଆଉ ଗୋଟେ ଜାଗାକୁ ବୁଲିବାକୁ ଯିବ, ବାଟରେ ଦେଖି ସେଲୁନରେ ଚୁଟି କାଟିଦବ, ଗାଧେଇବନି ଆଉ। ଆସିଲା ବେଳକୁ, ହଁ, ଆସିଲା ବେଳକୁ ହବ। ପାମ୍ପଡ଼ ଟିକେ ଥିଲା, ଦରକାର ଥିଲା ପାମ୍ପଡ଼। ବଢ଼ି ଭାଜିଦବ, ଖାଇବ? ହଁ, ଏବେ ଖାଇ ଦେଇଛ ବଢ଼ି ତାଟିଆଏ ବଡ଼, ଅଧ ତାଟିଆଏ ବଢ଼ି ଥିଲା ଭଜାଇ, ବଢ଼ି ଖାଇ ଦେଇଛନ୍ତି। ଆଉ କିଛି ତ ପଡ଼ିବନି ନା, ପିଆଜ ପଡ଼ିବ ନା ରସୁଣ ପଡ଼ିବ, ଆଉ କ'ଣ ଲାଗିବ ସେ ନା? ନହେଲେ ଛେଚି ଦେଇଥାନ୍ତି ଭାବୁଥିଲି ବଢ଼ିଟା।
ବଢି ତ ବଢି, ମଞ୍ଜି ବଢି, କାଞ୍ଜି ବଢି।
ଗାଁରେ ଅଛି, ଆମର ବଢ଼ି ଅଛି। ଦିଟା ନେଇକି ଆସିବି ଆସିଲା ବେଳକୁ, ଗାଁରୁ ଆସିଲା ବେଳକୁ ଦିଟା ବଢ଼ି ନେଇକି ଆସିବି।
ଖାଲି ତ ଗାଁକୁ ଯିବୁ, ଖାଲି ନେଇକି ଆସିବୁ।
ଆଉ କଣ, ଗାଁକୁ ଯିବି ଆଉ ଭଲ ମନ୍ଦ ଜିନିଷ ମୁଁ ନେଇକି ଆସିବିନି?
ଏଟା ମୋ ଗାଁ।
ହଁ, ତୋ ଗାଁକୁ ମୋ ଘର, ତାପରେ ତୋ ଘର।
ତୋ ଘର ନୁହଁ।
ସେଇଟା। ହଁ।
ତୁ ମୁମ୍ବାଇରୁ।
ହୁଁ, ମୁଁ ମୁମ୍ବାଇରେ ହେଲେ କଣ, ମୁଁ ମୁମ୍ବାଇର ଝିଅ, ଓଡ଼ିଶାର ବୋହୂ।
ବୋହୂ ମାନେ ସେଟା ତୋ ଘର ହେଲା କି?
ହୁଁ।
କେମିତି ଆଉ ତାର ନିଜ ଘର?
ଉଠ ବେ, ବେଶୀ ଗପୁଛୁ, ଉଠ ଉଠ।
A few moments later.
ସାଙ୍ଗମାନେ, ଗୋଟେ ଗେମ୍ ହବ ସ୍ୱାଇଁ ବାବୁଙ୍କ ସାଙ୍ଗରେ, ସେ ଗେମ୍ ଟା
ଅରୁଆ ଭାତ ଡାଲମା ଖିଆ ହେଇଗଲା। ଅରୁଆ ଭାତ ଡାଲମା ଖାଇସାରିଲା ପରେ ଗେମ୍ ଚାଲିବ। ଆଉ ମୁଁ ଆଉ ଶୋଇବିନି।
ଆମେ ମା ପୁଅ ଖେଳିବୁ ସ୍ୱାଇଁ ବାବୁଙ୍କ।
ମୁଁ ଆଉ ଶୋଇବିନି।
ରୁହ, ଚାଲ। ମୁଁ ଏମିତି ଆଗ ବୁଝ ଗେମ୍ ଟାକୁ। ମୁଁ ଏମିତି ହାତ ରଖିବି, ତମକୁ ଅନେଇବି।
ତାପରେ ମୁଁ ତାପରେ ହାତ
ହଁ, ତମେ ତାକୁ ଅନେଇବ।
ନା, ଅନେବ।
ଅନେଇବ, ଅନେଇଲ।
ହଁ, ଅନେଇଲି, ଅନେଇଲି।
ତାପରେ ହଁ।
ତାପରେ ମୋ ହାତ ତ ହାତ।
ତୁ ମତେ ଅନେଇବୁ।
ହଁ, ପାଖକୁ ଆ।
ଏମିତି ହେଲା।
ହଁ।
ତାପରେ
ତାପରେ ମୁଁ ଏମିତି ଏପଟେ ରଖିବି।
ତାପରେ ମୁଁ
ନାଇଁ, ସିଏ ଏପଟୁ ପୁଣି ଯିବ, ହେଲା।
ହଁ, ତୁ ରଖ।
ତାପରେ ମୁଁ ତମକୁ ଅନେଇବି, ତାପରେ ତମେ ତାକୁ ଅନାଅ।
ହଁ, ଅନା ଅନି ହେଇଗଲା। ହଁ।
ତାପରେ ଏମିତି ରହିଲା।
ସଇଲା, ଗେମ୍ ସଇଲା।
ନାଇଁ। ଶୁଣ।
ହଁ।
ତାପରେ ମୁଁ ଏମିତି ହାତ କଲି, ତାକୁ ଅନେଇଲି, ତାପରେ ଏମିତି କଲି, ତମକୁ ଅନେଇଲି। ତାପରେ ଗଲ, ତୁ କର।
ମୁଁ କାହାକୁ କୋଉଟା?
ତୁ ପାପାକୁ ଆଉ ମତେ।
ଆଗେ କାହାକୁ କରିବି?
ହଁ, ଦି ଜଣ। ହୁଁ।
ତାପରେ ମୁଁ ତମ ଦି ଜଣ।
ସିଏ ହାତ କାଢିଦବ।
ହଁ, ତାପରେ ମୁଁ ମୁଁ ଏମିତି କରିଦେବି।
ତାପରେ? ଏମିତି କରିଦବ। ତାପରେ
ଆଉ ତାପରେ।
ଏଇଟା କିଛି ଗେମ୍ ତ ନୁହଁ। ହଁ, ହେଲା ହେଲା, ୱାନ୍ ଟୁ ରେଡି।
ତାପରେ ଯା ଆମେ କରିବୁ।
ହଁ, ହେଲା, ୱାନ୍ ଟୁ ରେଡି।
ସବୁ ଗେମ୍ ଟା କହିଦେଲେ ହେଇଯିବ।
ହଁ, ମୁଁ ଜାଣିଛି। ହଉ ହଉ, ଓମ୍ ଭଗବାନ ଓମ୍। ହେଲା, ଏବେ ଦାନ୍ତ ଦେଖେଇଲେ ତମେ ହାରିଯିବ। ମୁଁ ଦାନ୍ତ ମୁଁ ପକ୍କା ଚାଲାକ।
ହଉ, ହଉ, ହଉ।
ଗେମ୍ ଖତମ ହବା ପୂର୍ବରୁ ମୁଁ ଖେଳ କରିଦେବି।
ହଉ, କାହିଁକି?
ହଁ।
କାହିଁକି?
ୱାନ୍, ସଇଲା। ମିଆଁ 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 ହବନି।
ତୁ।
ହଁ, ତାପରେ କଣ କରିବି? ମୁଁ ଏମିତି କରିବି। ମୁଝେ ପତା ଥା, ମୁଝେ ପତା ଥା। ଆଜି ତୁ ଗଲୁ, ଆଜି ତୁ ଗଲୁ, ଆଜି ତୁ ଗଲୁ।
ମୋ ପୁଅ ଆଗରୁ କବାଟ ଖୋଲିକି ରଖିଦେଲା, ଦୌଡ଼ିବ ବୋଲି।
ଜାଣିଥିଲି ତମେ କିଛି ନା କିଛି।
ମୋ ପୁଅ ତାର ଆଗରୁ କବାଟ ଖୋଲି ରଖିଦେଲା ଦୌଡ଼ିବ ବୋଲି। ସେ ପୁରା ଖାଲି ପାଦରେ ଦୌଡୁଛି। ଆଉ ପଳି ମାଲ, ମୁଁ ଥୁକି ପାଇଲିନି ରେ।
ମତେ ଚାଲ ଚାଲ, ତୁ ଖାଲି ଆ ଆ।
ଗୁନୁ, ମୁଁ ଚାନ୍ସ ପାଇଲିନି, ତୁ କାଇଁ ଆଗ କଲୁ?
ହେ, ମୋ ସାଙ୍ଗରେ ମୁଁ ଜାଣିଥିଲି।
ଆ ଗୁନୁ।
ମୁଁ ଜାଣିଥିଲି, ମୁଁ ସାଙ୍ଗମାନେ ଜାଣିଥିଲି ଇଏ ଛିପ ଫିପ ଗୁଡ଼ା କ'ଣ ପକେଇବେ। ମୁଁ ସେଇ ଲାଗି ଟିକେ ତୟାର ଥିଲି।
ଏଇ, ପୁଅ କୁଆଡ଼େ ଗଲା?
ସିଏ ସେଇଠି ତଳେ।
ନାଇଁ ତ, ନାହିଁ।
ହଁ, ଥବ ସେଇଠି, ଡାକେ।
ନାଇଁ।
ହଁ, ମୁଁ ଜାଣିଥିଲି ଇଏ ଗୋଟା କ'ଣ ଥୁକା ଥୁକି ସିଷ୍ଟମ କରିବେ, ବୁଝିଲୁ? ମୁଁ ଜାଣିଥିଲି, ମୁଁ ସେଇ ଲାଗି ହାତଟାକୁ କଦରେଇକି ରଖିଲି। ଦୌଡ଼ି ପଳେଇ ତଳକୁ। ମୋଠୁ ତମେ ଇଏ ହେଇଯିବ ମୋଠୁ।
ଆ, ମୁଁ ଅଛି, ଆ।
ହଁ ହେଇ, ତୁ ଆ ଆ।
ଆସେ।
ସିଆଡ଼େ ଲୁଚିଲେ ହବନି।
ସିଏ କରିଦେଲା, ମୁଁ କରିପାରିଲିନି।
ହଁ, ମୁଁ ଜାଣିଥିଲି ବା।
ଥୁକିଦେଲା।
ନା ନା, ଥୁକି ଟିକେ ନାକରୁ।
ତୁ ଥୁକି ନାହିଁ।
ସେ ଏଠି ମୁହଁଟା ମୁଁ କିନା ଆଣୁଥିଲା, ଟିକେ ଥୁକିଛି ହେଲା, ମୁଁ ଜାଣିଦେଲି ଏକାଥରକରେ।
ସେ ଦୌଡ଼ିଛି, ସେ ଆଗ କବାଟ ମାନେ ସେ ଆଗ କବାଟ ଖୋଲିକି ରଖିଛି, ମୁଁ ଦୌଡ଼ିବି ବୋଲି।
ସେ ଆସୁ କଣ, ପଳେଇଲାଣି ବାପା, ପଳେଇଲେଣି କଣ?
ହଁ, କିଛି କରିବିନି।
ତୁ ଯା।
ଆସେ।
ଏ ମୋ ସାଙ୍ଗରେ ଚାଲାକିଆ କରିବ ଆଉ ବାଟ ସାରା ଦୌଡ଼ିବ।
ସେ ଆଉ ଆସିନି ଘରୁ।
ଆ ଆ ଆ।
ତୁ କୋଉଠି ଲୁଚିବୁ, କୋଉଠି? ତୋ ବାପା ମାଲ, ହସି ହସି ମୋର ଶ୍ୱାସ ବାହାରି ପଡ଼ିଲାଣି। ହେଲେ ମାଲ ଦେଖ, ଚଷମା ଫୋପାଡ଼ି ଦେଲା କେମିତି। ଭାଙ୍ଗିଗଲେ ରଙ୍ଗ ଛାଡ଼ିଯିବ ଏକାଥରେ।
ଲାଇଟଟା ତ ରିଫ୍ଲେକ୍ଟ ହଉଛି।
ହଁ, ତାକୁ ଭଲ ଲାଗିବ ନା। ଦେଖ ଦେଖ, ଆସିକି ଚୋରଙ୍କ ଭଳିଆ କମଳ। ତୁ ଥୁକିଲୁ, ମୁଁ ଥୁକି ପାଇଲିନି। ଦେଖ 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 ଦେଖ।
ଆଜି ତୁ ଗୟା, ଆଜି ତୁ ଗୟା।
ଏ ଥୁକିବନି, ଏ ଥୁକିବନି।
ଆଉ ଥୁକିବୁ?
ଏ ଥୁକିବନି ତାପରେ।
ମୋ ସାଙ୍ଗରେ ଲାଗିବୁ, ମୋ ସାଙ୍ଗରେ।
ମୁଁ ତ ଥୁକି ଦେଇଛି, ସରି ବି କହିଲି, ଚଳିବ।
ତାହେଲେ ମୁଁ ଜାଣିଥିଲି ତୁ ମାନେ ବଞ୍ଚିଗଲୁ। ସିଏ ଯଦି ଥୁକି ଦେଇଥାନ୍ତା, ସେ ହାତଟା ମୁଁ କାଟି ଦେଇଥାନ୍ତି। ହେଲା?
କା ହାତଟାକୁ?
ମୋ ହାତଟାକୁ କାଟି ଦେଇଥାନ୍ତି ଆଉ ତୋ ଥୋମଣି ଜିଭଟାକୁ କାଟି ଦେଇଥାନ୍ତି, ହେଲା। ଛି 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 ଛି।
ମଜା ଆଏଗା ନା ଭିଡୁ।
ମୁଁ ଜାଣିଥିଲି ତମେ କେବେ ମାନେ ଭଲ ଜିନିଷ କେବେ ଭାବି ପାରିବନି ତମେ ମା ପୁଅ, ହେଲା।
ଆମେ ଏଇଟା କାଲି ରାତିରେ ଭାବିକି ଥିଲୁ। ଏଇ ଭିଡ଼ିଓଟା ଆମେ ଦେଖିଥିଲୁ, ଇନଷ୍ଟାରେ ଦେଖିଥିଲି। ମୋ ପୁଅ କହିଲା, ମାମା, କାଲି ପାପା ସାଙ୍ଗରେ ଆମେ ଏଇଟା କରିବା, ହେଲା। ସେଠୁ ସେ ଘରେ ଯାଇକି ମୋତେ ଫୁସଫୁସ କରୁଛି, ମାମା, କେମିତି କରିବା କହୁନା, ମୋତେ ଖାଲି ହସ ମାଡ଼ୁଛି। ମୁଁ କହିଲି, ତୋ ହସଟାକୁ ତୁ କଣ୍ଟ୍ରୋଲ କର। ସିଏ କ'ଣ କରିଛି ଜାଣିଛ? ସିଏ ଯାଇକି କବାଟଟାକୁ ଆଗୁଆ ଖୋଲି ଦେଇଛି।
କବାଟକୁ ଆଗ ଖୋଲି ଦେଇଛି କି ମୋତେ ଦୌଡ଼ିବାକୁ ସୁବିଧା ହବ। ମାମା, ମୁଁ ଆଗେ କବାଟ ଖୋଲି ଦେଇ ଆସେ। ବାପା ଯେମିତି ମୋତେ ଗୋଡେଇବ, ମୁଁ ଏକାଥରେ କାଠ ଖୋଲିକି ରଖିଦେଇଥିବି, ଏକାଥରେ ଦୌଡ଼ିକି ଯିବି ବାହାରକୁ। ଓହ, ମୋ ଛାତି କଣ ହେଇଗଲାଣି ଏତେ ହସିକି।
ଦେଖନ୍ତୁ ସାଙ୍ଗମାନେ, ଇଏ ଶାଶୁ ବୋହୂ ହେବେ, ଇଏ ରିଲ୍ସ ପାଗେଳି ଦି ଜଣ ଯାକ। ମୁଁ ମାନେ କ'ଣ ମାନେ କହିବି, ଇଏ ରିଲ୍ସ ଚଲାଉଛି, ମାନେ ମାମା ତା ପାଖରେ ପଶିଯାଇଛି। ଇଏ ତାଙ୍କର କ'ଣ ବି ଆରେ ରିଲ୍ସ ଗୋଟା ଚାଲିଛି ତମର ନା?
ଗ୍ଲାସରେ ଗୋଟେ
ଆଁ, ଇଏ ତ ତୁ ଇଏ ତ ଆହୁରି ଇଏ ହେଇଯାଉଛି ରିଲ୍ସ ଦେଖିବାକୁ।
ଜୁସ୍ ଥିଲା ହେଲା, ସେ କ୍ୟାଣ୍ଡେଲ ମହମବତୀ ଲଗେଇକି ପୁରା ଗ୍ଲାସ।
ଇଏ ଗୋଟେ ଚାଲିଛି।
ପର୍ଯ୍ୟନ୍ତ ସେ ଜୁସ୍ ଟା ନାହିଁ ଯେ ଗ୍ଲାସ ଖାଲି ଅଛି, ସେତିକ ଜଳିଗଲା, ତଳଟା ରହିଗଲା ଆଉ।
ରିଲ୍ସ, ତମ ନାଁ ମୁଁ ଗୋଟେ ଦେବି ରିଲ୍ସ ପାଗେଳି ଶାଶୁ ବୋହୂ। ହେଲା, ରିଲ୍ସ ପାଗେଳି ଶାଶୁ ବୋହୂ ତମ ନାଁ ଦିଆହବ। ଖାଇବାକୁ ଟିକେ କ'ଣ କରିବନି କିରେ ଆଜି ତମେ ସେ ରିଲ୍ସ? ମାନେ ସମୟ ହେଇଗଲା ସାଙ୍ଗମାନେ 4:15 ପାଖାପାଖି, 5:15, 5:15 ପାଖାପାଖି ସମୟ ହେଇଗଲା ସାଙ୍ଗମାନେ।
4:15।
ମୁଁ ତାଙ୍କୁ ସେତେବେଳୁ କହୁଛି, ମୋ ପାଇଁ ଟିକେ କ୍ୟାବେଜ୍ ପକୋଡ଼ା କର, କ୍ୟାବେଜ୍ ପକୋଡ଼ା କର। ନା, ଇଏ ତ ତାଙ୍କର ରିଲ୍ସରେ ବ୍ୟସ୍ତ ରହିବେ। ଇଏ ଖାଲି ମୋବାଇଲ, ଇଏ ଯାଇକି ଯୋଉଠି ଟିକେ ମୋବାଇଲ ବାଜିଲା ମାନେ ମାମା ଯାଇକି ତାର ଟୁଙ୍ଗିରେ। ଏମିତିଆ ଶାଶୁ ବୋହୂ ମିଳିବା ବିରଳ, ଯିଏକି ମୋବାଇଲରେ ପଶିକି ଦେଖିବେ। ଏଇ ଚାଲିଲା ତାଙ୍କର।
ଏଇଟା ମାନେ ପୁରା ଖସରା ହେଲା, କିଏ ଆ ପର୍ଯ୍ୟନ୍ତ ପହଞ୍ଚି ପାରିବ?
ଇଏ ମାନେ ଏକ୍ସପ୍ଲେନ୍ କିଏ କାହାକୁ କରିବ, କ'ଣ କିଏ କାହାକୁ ଯୋଉଟା ବୁଝି ନ ପାରିବ ବୁଝେଇବ।
ଏମିତି ଖସି ଖସି ପଳେଇ ଆସିବ, ତା ପର୍ଯ୍ୟନ୍ତ ପହଞ୍ଚି ପାରିବେନି ଏତେ ସହଜରେ ଜଣେ।
ଏଇ ତୁ ଓଡ଼ିଆ ଫିଲ୍ମ ଦେଖିବୁ ନା ଏଇ ରିଲ୍ସ ଦେଖିବୁ? ଏଇ ରିଲ୍ସ ଦେଖିବ ସେ କହୁଛି। ନାଇଁ, ଯା ବେ, ଖାଇବାକୁ ବନା। ତାକୁ ମୋବାଇଲଟା ଦେଇ ଦେଇ ତୁ ଯା। ସେ ମୋବାଇଲ ଦେଖିଲେ ବା ସେ ଡାଟା ସରିଗଲେ ବି ସେ ତାର ଚାଲିଥିବ।
ଏଇଟା ଟିକେ ଦେଖିବି।
କିଛି କହିହବନି ଏ ଶାଶୁ ବୋହୂଙ୍କୁ ସାଙ୍ଗମାନେ। ମୁଁ କହି କହି ଭୋକରେ ବରଂ ଆଜି ଉପାସ ରହିଯିବି, କିନ୍ତୁ ଇଏ ଯୋଉ ରିଲ୍ସ ପାଗଳ ଶାଶୁ ବୋହୂ ଦୁନିଆରେ ଦେଖିବା ବିରଳ।
ରବର ଗଛ ନୁହଁ, ରବର ଗଛ। ରବର ଗଛ।
ଆଉ ମୋତେ ଆଜି ଖାଇବାକୁ ଦେବେନି ମୋତେ ଯାହା ଲାଗିଲାଣି ସାଙ୍ଗମାନେ। ଇଏ ଦେଖନ୍ତୁ, ଦେଖନ୍ତୁ, ମୁଁ ଏଠି ବିଚରା ସ୍ୱାମୀଟେ ଖାଇନି ପିଇନି ପଡ଼ି ରହିଛି। ଏଠି ଏମାନଙ୍କର ରିଲ୍ସ ବନା, ରିଲ୍ସ ଦେଖା, ବନା ତ ହଉନି, ରିଲ୍ସ ଦେଖା ଚାଲିଛି। କେହି ମା ତ ଶୁଣୁନି, ଆଉ ବୋଉ ସ୍ତ୍ରୀ କ'ଣ ଶୁଣିବ ମୋ କଥା?
ଯୋଉ ମଙ୍ଗଳା। ଖାଇଯାଅ, ଖାଇଯାଅ।
ଏଇ ଯୋଉ ଚଟନି ହେଲା।
କ୍ୟାବେଜ ପକୋଡ଼ା ବନେଇବାକୁ କହିଲେ, ପିଆଜ ରସୁଣ ତ କିଛି ପଡ଼ିବନି, ଖାଲି ଅଦା ଛେଚିକି କ୍ୟାବେଜ ପକୋଡ଼ା କରିଦେଲି। ମୁଁ ଖାଲି ଲଗେଇ ଖାଉଛି, ସସ୍ ଫସ୍ ତ କିଛି ଖାଇବିନି। ଆଉ ଚଟଣି ବି ତିଆରି କଲି ତାଙ୍କର ରସୁଣ ପକେଇକି, ଆଉ ଖାଲି କ'ଣଟା ଲାଗିବ? ସିଏ ତାଙ୍କର ଦେଖ ଖାଉଛନ୍ତି ଚଟଣି, କ୍ୟାବେଜ ପକୋଡ଼ା।
ଦେଖ ନା, କ୍ୟାବେଜ ପକୋଡ଼ାଟା ଏମିତି ଧରିବ ହେଲା, ଏମିତି ତାହେଲେ ଲଙ୍କାଟାକୁ
ଆଉ କ'ଣ?
ପୁରା ମଜା ହେଇଯିବ।
ମାମା ତାଙ୍କର ଖାଉନାହାନ୍ତି। ମାମା ତାଙ୍କର ଏବେ ଗୋଟେ ନେଉଆ ଖାଇଦେଲେ। କହିଲେ ମୁଁ ନେଉଆ ଖାଇଦେଇଛି, ମୋର ଆଉ ଇଚ୍ଛା ନାହିଁ।
3 ଦିନ ହେଲାଣି ସେ ନେଉଆ ତାର ଧରିଛି।
ତିନିଟା ନେଉଆ ଆସିଥିଲା, ଗୋଟା ପାଚିଥିଲା ଆଉ ଦୁଇଟା ଥିଲା, ସେଟାକୁ ଟିକେ ଟିକେ ପାଚିଥିଲା, ଖାଇଦେଲେ। କହିଲେ ମୋର ଆଉ ଇଚ୍ଛା ନାହିଁ, ମୁଁ ତାଙ୍କ ପାଇଁ ଏଇଠି ରଖିଦେଇଛି।
ଥଣ୍ଡା ହେଲେ ଭଲ ଲାଗିବନି କିନ୍ତୁ।
କ୍ରିସ୍ପି ହେଇଛି ପୁରା।
ହୁଁ? ବଢ଼ିଆ ହେଇଛି। ଏଠି ରସୁଣ ଫସୁଣ ପଡିନି ନା? ରସୁଣ ଫସୁଣ ପଡ଼ିଥିଲେ ଆଉ ଜବରଦସ୍ତ ନା?
ଅଦା ରସୁଣ ପେଷ୍ଟ ପଡ଼େ ତାର ନା, ମ୍ୟାରିନେଟ୍ କଲାବେଳେ ଖାଲି ଅଦା ଛେଚି ପକେଇଥିଲି।
କହ।
ହୁଁ।
ଲାଗୁନି ରସୁଣ ପଡ଼ିନି ବୋଲି ଲାଗୁନି ହେଲା, ବିନା ରସୁଣ ଭଳିଆ ଲାଗୁନି ଯେ କହିବ ପଡ଼ିଛି ରସୁଣ। ଏ କଣ ବାଣ୍ଟ କରିଦେଲା?
ହୁଁ, ଇଏ ଏଇଠି ଅଛି, ନଉନ ଆହୁରି। ଇଏ ଟୋକା ଖେଳି ଯାଇଥିଲା, ଖେଳି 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 ଯାଇଥିଲା, କଣ ସାଇକେଲ ଚଲେଇ ଯାଇଥିଲା। ଏବେ
ପଳଉଛି ପୁରା ଦୂରକୁ ସାଇକେଲ ନେଇକି, ବୁଝିଲୁ? ଦେଖ ଆଉ ମୁହଁଟା ଦେଖ, ପୁରା ପଳଉଛି ସାଇକେଲ ନେଇକି।
ସାଇକେଲ ପମ୍ପ କଡ଼ା ହଉ, ନହେଲେ ତାରକୁ ଧରି କାଟିଦେବି ବ୍ଲେଡରେ, ଏ ଯୋଉ ଟାୟାରକୁ ଧରି।
ଆଉ ତାର କାଟିଦେବୁ ମାନେ ଏକ୍ସିଲେଟର।
ଟାୟାର ଆଉ ଦିନେ ଖାଲି ନେଇକି ଯାଉଛି।
ତୁ ସିଆଡ଼େ ଯିବୁନି ଜମା।
ଦେଖୁଛୁ, ମତେ ଜଗିବାକୁ କେହି ନାହାନ୍ତି।
ହୁଁ, ମୁଁ ତ କହିଲି କେହି ନାହାନ୍ତି।
ଚଲେଇବି ଆଉ ଗେଟ୍ ପାଖକୁ ପଳଉଛି ଚଲେଇ, ଏତେ ସାହସ ଆର ହେଲା।
ଗଳିରେ ଚଲୁ।
ହଁ।
ଗଳିରେ।
ତୁ ବା ସିଆଡ଼େ ଚଲଉଥିଲୁ।
ଆଡ଼େ ଆସି ବୁଲେଇକି ଗଳିରେ ଚଲଉଥିଲି।
ତାକୁ କୁହାହେଇଛି ଏଇ ମେନ୍ ରୋଡରେ, ଏଇ ଆମର ମେନ୍ ମଝିରେ ଚଲେଇବୁ। ଗୋଟାଏ ନିଆ ମାମା।
ଥଣ୍ଡା ହେଲେ ମାମା ଭଲ ଲାଗେନି।
ଭଲ ଲାଗିବନି, ନରମ ହେଇଯିବ।
ହୁଁ।
ପରଟା ଥିଲା ନା? ଏ ପରଟା ଅଛି ହଟକେସରେ।
ସକାଳେ ଖାଇଥିଲି।
ଆଉ ନାହିଁ ଜମା?
ରୁଟି।
ରୁଟି ଅଛି।
ଖାଇବୁନୁ କାଇଁ? ଚଟଣି ଏତିକି ଅଛି ନା ଶେଷ?
ଆଉ ଅଛି।
ଆଉ ଅଛି? ଆଉ କହିବୁନା, ମୁଁ ଧୀରେ ଧୀରେ ଟିକେ ଖାଇଯା।
ଏଇ।
ହୁଁ।
ତମେ ଖାଇବେ।
ଭାଇ, ସେ ତାର ଗୋଟେ କ'ଣ ଚଲାଏ। ଇଏ କ'ଣ?
ରୋଲ।
ରୋଲ।
ବିନା ସସ୍, ବିନା ଇଏରେ ଖାଲି ଆ।
ଏପଟେ ଫୁଟିଗଲା ରୁଟି।
ବଢିଆ ଲାଗିବ ନା?
ହୁଁ। ହୁଁ।
ଖାଇବ ତମେ?
ନା, ମୁଁ ଆଉ କିଛି ବି କରି ଖାଇଦେଉଛି।
ଆଉ ତମେ ଖାଲି ଚଟଣି ଅଛି, ଚଟଣି ଲଗେଇଦବ ରୁଟି ମଝିରେ।
ମୁଁ ଏବେ ରୁଟି ଖାଇବିନି। ସନ୍ଧ୍ୟାବେଳେ କିଏ ରୁଟି ଖାଏ? ହୁଁ।
ମୁଁ ଖାଏ।
ଖାଇଯା।
ସାଙ୍ଗମାନେ, କିଏ ଖାଇବେ ଆସନ୍ତୁ।
ରୁଟି ସାଙ୍ଗରେ କ୍ୟାବେଜ ପକୋଡ଼ା।
ନୁହଁ, ଏ ରୁଟି ସାଙ୍ଗରେ କ୍ୟାବେଜ ପକୋଡ଼ା।